ଯାଅ ଯାଅ।
ବ୍ୟାଗଟା କେଠି ରଖିଲ?
ଆଗର ଘର ଛାଡ଼ି ପଳା।
ସାଙ୍ଗମାନେ, ଆମର ପାଣି ଏକା ସବୁ ପୁରାପୁରି ହେଉଛି, ଏଗୁଡ଼ା ସବୁ ଧୁଆ ଧୁଇ ହେବ ଆଜି। ମମି ଏକା ଖାଇକି ଉଠି ସାରିଲେଣି, ଆଉ କେବଳ ମୁଁ ଅଛି। ଆଉ ଇଏ ତ ଦେଖିଲାକୁ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି ନା, ସେଥିପାଇଁ। ହାଇ ସାଙ୍ଗମାନେ, good morning, Jay Jagannath, welcome to my YouTube channel. ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଆଜି ସକାଳୁ ସକାଳୁ ଦେଖିଲାକୁ ପିଙ୍କି ଏକା ସବୁ ପଳେଇଗଲେଣି, ସ୍କୁଲ ପଳେଇଗଲେଣି। ଆଉ ଆଜି ଦେଖିଲାକୁ ମୋ ବୋଉର ଛୁଟି ଅଛି, ମାନେ ଆଜି ହେଉଛି ଶନିବାର। ଆଉ ଆପଣମାନେ ଜାଣିଛନ୍ତି ଆଜି ହେଉଛି ଏକବାର, ମାନେ ଆସନ୍ତାକାଲି ମହାଶିବରାତ୍ରି। ତ ଆଜି ଶନିବାର, ବୋଉର ଛୁଟି ଅଛି, ଏଇଟା ଗୋଟେ ଫାଇଦା ପାଇଗଲା ସେ ତାର ଏକବାରର ଛୁଟି। ଆଉ ପିଙ୍କି ପିକୁଲୁ ଏକା ତ ସବୁ ପଳେଇଗଲେଣି, ସ୍କୁଲ ପଳେଇଗଲେଣି। ଆଉ କାହ୍ନା ଦେଖିପାରୁଥିବେ, ଆଉ ଏଠି ନାହିଁ, ଏଠି ନାହିଁ। ସିଏ କ'ଣ କରୁଛି ନା, ବୋଉ ରୁମ୍ରେ ଯାଇକି ଶୋଇଛି। ମୋତେ କହିଲା କି ଯେ ମୁଁ ଏଠି ଶୋଇମିନି, ମାନେ ମୁତି ଦେଇଥିଲା ନା ହେଲା। ଏଇଟା ଗୋଟେ ଛୁଆଟା ସବୁବେଳେ ଗୋଟେ ମୁତି ଦେଉଥିବ। ଆଉ କହିଲା, ବୋଉ ଯାକ ଦେଖିଲା କି ଯେ ସେ ମୁତି ଦେଇଛି, ତାକୁ ଉଠେଇ ଆଣିଲା, ତା ସାର୍ଟ ପ୍ୟାଣ୍ଟ ଏକା ସବୁ ଖୋଲିଦେଲା। କହିଲା କି ଯେ ମୁଁ ଏଠି ଶୋଇବିନି, ମୁଁ ବୋଉ ରୁମ୍ରେ ଶୋଇବି। ତାର ବୋଉ ରୁମ୍ରେ ଶୋଇଛି। ଆଉ ଏପଟେ ଦେଖିଲାକୁ ପିଙ୍କୁଲୁ ରୁମ୍ଟା ବି ମୁଁ ସାଉତା ସୁତି କରିଦେଇଛି, ଖରକା ଖରିକି କିଛି କରିନାହିଁ। ଆଉ ଚାଲନ୍ତୁ, ବାହାରେ ଏକା ସବୁ ଧୁଆ ଧୁଇ ହେବ, କାହିଁକିନା ଆଜି ଏକବାର। ତାପରେ ମୋର ଆଜି ଗୋଟେ ଜାଗାକୁ ଯିବାର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଜି କେଉଁଠି ଯିବାର ଅଛି ବୋଲି। ତ ଚାଲନ୍ତୁ, ଆଗେ ଶୀଘ୍ର ଶୀଘ୍ର କାମ ସାରିଦେବା, ଆଉ ତାପରେ ଦେଖିବେ କି ଯେ ଦିନ ଯାକର କ'ଣ କରୁଛୁ, ମୁଁ କେଉଁଠିକି ଯାଉଛୁ। ସାଙ୍ଗମାନେ, ଆମର ପାଣି ଏକା ସବୁ ପୁରାପୁରି ହେଉଛି, ଏଗୁଡ଼ା ସବୁ ଧୁଆ ଧୁଇ ହେବ ଆଜି ଏଗୁଡ଼ା ସବୁ। ଆଉ ଏଟାରେ ଆମର ଯାହା ହଉ ନୂଆ ପତ୍ର ବାହାରିଲାଣି ଏ ନେମ୍ବୁ ଗଛର। ଆଉ ଏ ଗଛଟା ତ ଆମର ଶୁଖି ଯାଇଥିଲା, ଦେଖିଥିବେ। ଆଉ ଏଟା ତ ଯାହା ବି ହଉ ଫୁଲ ଫୁଟିଲାଣି ଏଥରକା।
ପାଣିଟା ଅପରିଷ୍କାର ହେଇଗଲା।
ଆମର ଆକ୍ଚୁଆଲି ସାଙ୍ଗମାନେ, ବଉଳ ଗୁଡ଼ା ସବୁ ଶୁଖିକି ତାର ନିଆଁ ଲାଗିଗଲାଣି, ସବୁ ଶୁଖିଗଲାଣି। ଏତେ ବଉଳ ଧରିଥିଲେ, ସବୁ ଗୁଡ଼ା ଶୁଖି ଯାଇଛି। ଦେଖନ୍ତୁ, ସବୁ ଝଡ଼ିକି ଦେଖନ୍ତୁ କେତେ ପଡ଼ିଛି, କେତେ ପଡ଼ିଛି ଦେଖନ୍ତୁ ଏଠି। ଛାଡ଼, ମୁଁ ପାଣି ଆଣେ। ଏଗୁଡ଼ା ସବୁ ସାଙ୍ଗମାନେ ଧୁଆ ଧୁଇ ହେବ, ଏଇଟା ଧୋଇ ସାରେ। ତ ସାଙ୍ଗମାନେ, ମୋର ଆକ୍ଚୁଆଲି ବାହାରେ ଏକା ସବୁ ଧୁଆ ଧୁଇ ହେଇଗଲାଣି। ଆଉ ଏପଟେ ଗୋଟେ, ସେପଟେ ଗୋଟେ ଆଈ ଆସନ୍ତି, ଯିଏ ଆପଣମାନେ ଦେଖିଥିବେ କି ସେ ସବୁବେଳେ ଆମ ଘରକୁ ଆସନ୍ତି, ଶାଗ ଏକା ସବୁ ଦିଅନ୍ତି, ମାନେ ସୁସୁଣ୍ଡି ଶାଗ ଏକା ସେ ତଳା ପକେଇଛନ୍ତି ସେଠି, ସେ ସବୁ ଦିଅନ୍ତି। ତ ତାଙ୍କ ନାଗି ଟିକେ ଚାହା ବସେଇଛି, ସେ ଟିକେ ଚାହା ପିଇବେ, ବୋଉ ବି ଟିକେ ଚାହା ପିଇବ। ତ ଚାଲନ୍ତୁ, ଚାହାଟା ହେଇଯାଉ, ଏକାଥରେ ତାଙ୍କୁ ଦେଇଦେବ, ତାପରେ ଆଉ ବାଦ ବାକି ସବୁ କାମ କରିବା। ଆଉ ଏପଟେ ମୁଁ ଲୁଗା ବି ପକେଇ ଦେଇଛି ମେସିନ୍ରୁ, କାହିଁକିନା ପାଣି ଯଦି ପଳେଇଯିବ ନା ହଇରାଣ ହେବା। ଦେଖନ୍ତୁ, ଲୁଗା ବି ପକେଇ ଦେଇଛି, ଲୁଗା ବି ପକେଇ ଦେଇଛି ମେସିନ୍ରେ, ତାର ଧୁଆ ଧୁଇ ସବୁ ଚାଲୁ। ଆଉ ଚାଲନ୍ତୁ, ମୁଁ ଆଉ ସବୁ କାମ ଦାମ ସବୁ ସାରିଦିଏ, କାହିଁକିନା ମୋର ବି ଗୋଟେ ଜାଗାକୁ ଯିବାର ଅଛି। ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠିକି ଯିବି, କ'ଣ କରିବି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ମାନେ ଆମର ତ ଦ୍ୱିପହରେ ଖିଆ ଏକା ସବୁ ସରିଗଲାଣି। ଆଉ ଆଜି ଅରୁଆ ଚାଉଳ ଭାତ ଏକା ସବୁ ହେଇଥିଲା, ଆଉ ଡାଲି ଏକା କରିଦେଇଥିଲି, ଆଉ ଓଉ ଖଟା ଟିକେ କରିଦେଇଥିଲି ଯାହା, ନହେଲେ ଆଉ କିଛି କରିନାହିଁ। ତାପରେ ଅରୁଆ ଚାଉଳ ଭାତ ଭଲ, ମାନେ କାହା ଦେହରେ ଯାଏ, କାହା ଦେହରେ ଯାଏନି, ସେଥିପାଇଁ ମୁଁ ଅଳ୍ପ ଟିକେ ଖାଇଛି। ତାପରେ ମୋତେ ଏସିଡ଼୍ ଯେ ଯାଇନାହିଁ, ଏସିଡ଼୍ ଏତେ ପର୍ଯ୍ୟନ୍ତ ଭଲ ହେଇନାହିଁ ବୋଲି, ସେଥିପାଇଁ ମୁଁ ଖାଲି ଅଳ୍ପ ଟିକେ ଖାଇନି, ନହେଲେ ମୁଁ ଟିକେ ଖାଇତେ ଇଚ୍ଛା ଥିଲାନି। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଦ୍ୱିପହର ହେଲାଣି, ଆଉ ମୁଁ ବି ପ୍ୟାକିଂ କରିମି। ହଁ, ଥାଉ, ସେ ଶୋଇଥାଉ। ଆଉ ଆମ ବିଲେଇ ଏକା ବି ଖାଇକି ଏପଟ ଶୋଇଛନ୍ତି ସବୁ, ଭାଇ ସେଇଠି ଶୋଇଛି। ତ ଚାଲନ୍ତୁ, ମୁଁ ପ୍ୟାକିଂ ଏକା କରିମି, କାହ୍ନା ଏକା ବାହାରିବେ ସବୁ। ତ ଚାଲନ୍ତୁ, ମୁଁ ଆଗେ ବାହାରି ଭୁରା ସାରେ, ତାପରେ ଆପଣମାନଙ୍କୁ କହିବି କେଉଁଠି ଯାଉଛି।
ତ ସାଙ୍ଗମାନେ, ଦିଥର ଆଜି ଘର ଛାଡ଼ିକି ତାର ପଳଉଛୁ।
ଘର ଛାଡ଼ିକି।
ଘର ପହଞ୍ଚିଗଲା ପରା। ଆଉ ବସ୍ ପହଞ୍ଚିଗଲା ସବୁ। ଯାଅ, ଘର ଛାଡ଼ିକି ପଳାଅ, ଘର ଛାଡ଼ି ପଳାଅ, ଆଉ ଆସିବନି।
ଆର ଜୋତାଟା ଥିଲେ ଭଲ ହେଇଥିଲା।
କିସ କହିଲୁ? ସୁଭଦ୍ର ବୋଉ ତାର ସକ୍ସ ଦେଲାଣି ତାର। କାଇଁ କିସ ମାଗୁ?
ପଇସାଟା ଏଠି ଦୋକାନ ତୁ ନଉନା ଏମିତି।
ଯାଅ ଯାଅ।
ବ୍ୟାଗଟା କେଠି ରଖିଲ?
ଆଗର ଘର ଛାଡ଼ି ପଳାଅ, ଆଉ ଆସିବନି।
ଆଉ ଆସିବନି।
କାନା ବାପା, ପରଦିନ ପଳେଇ ଆଇବୁ। ହଁ, ମୁଁ ଅଫିସ ଯିବି, ତୁ ପଳେଇ ଆଇବୁ। ହଁ।
ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଯାଉଛି, ମୋ ଶାଶୁ ଯେ ଡାକିଥିଲେ, ଆଉ ସେଥିପାଇଁ ମୁଁ ଯାଉଛି, କାହିଁକିନା ସେମାନେ ତୀର୍ଥ ଯିବେ, ତ ଟିକେ ଯାଇକି ପହଞ୍ଚିବା ନିହାତି ଦରକାର ଅଛି। ତ କାହ୍ନା ମୁଁ କି ଯାଉଛୁ, ତା ବାପା ଆସିନାହାନ୍ତି, ଆମେ ବସ୍ରେ ପଳେଇଯିବୁ। ବସ୍ରେ ପଳେଇଗଲେ ସେପଟୁ ସିଏ ଆସିକି ମୋ ବୋଉଙ୍କ ଅଫିସ୍ ପାଖରେ ଆସିକି ସିଏ ନେଇଯିବେ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ଆସିକି ପହଞ୍ଚିଗଲେଣି, କିନ୍ତୁ ବସ୍ ଏକା କିଛି ନାହିଁ। ଦେଖିବା ବସ୍ କେତେବେଳେ ଆସୁଛୁ। ପିଙ୍କୁଲ ଆସିଥିଲା ମୋତେ ଛାଡ଼ିତେ। ଖରା ପ୍ରବଳ ଜୋର ପଡ଼ୁଛି। ସାଙ୍ଗମାନେ, ଆକ୍ଚୁଆଲି ମୁଁ ମୋ ଶ୍ୱଶୁର ଘରକୁ ଆସିଛି, ଆଉ ମୋ ଶାଶୁ ଏକା ଯାଇଛନ୍ତି କ୍ଷୀର ଦେବା ପାଇଁ ଯାଇଛନ୍ତି ସିଏ। ଆଉ କ୍ଷୀର ଦେଇକି ଆସିଲା ପରେ ଯାଇକି ରୁଟି ଏକା ସବୁ ବନାବନି ହେବ। ଆଉ ଏଇଟା ହେଉଛି ଆମର ମାନେ ରୋଷେଇ ଘର, କିନ୍ତୁ ଏଇଟା ହେଉଛି ମାଟି ଘରଟା। ଆଉ ଘର କାମ ସବୁ ଚାଲିଛି ନା, ସେଥିପାଇଁ କିଛି ସିଫ୍ଟ ହେଇନାହିଁ। ତ ଏଇଟା ହେଉଛି ମାନେ ଏଇଟା ହେଉଛି ପକ୍କା କାନ୍ଧଟା, ମାନେ ଏପଟକୁ ରୁମ୍ଟା ହେଇନାହିଁ, ଏଇ ରୁମ୍ଟା ହେବ ଆକ୍ଚୁଆଲି, ଏଇ ରୁମ୍ଟା କାମ ହେବ। ଏଇଟା ରୋଷେଇ ଘର, ଆଉ ସେପଟେ ବି ଆହୁରି ରୁମ୍ ଅଛି। ଆକ୍ଚୁଆଲି ସାଙ୍ଗମାନେ, ଏଗୁଡ଼ା ସବୁ ମାନେ ଏଇଟା ହେଉଛି ମୋ ରୁମ୍, ତାପରେ ବାବାଙ୍କ ରୁମ୍, ତାପରେ ଗୋଟେ ଭଡ଼ା ଦିଆହେଇଛି, ଗୋଟେ ରୁମ୍ ଭଡ଼ା ଦିଆହେଇଛି, କିନ୍ତୁ ସେଇଟା ହେଉଛି ରୋଷେଇ ଘରଟା ଭଡ଼ା ଦିଆହେଇଛି ଆକ୍ଚୁଆଲି। ତ କ'ଣ ହେଇଛି ନା, ମାନେ ଘର କାମ ଚାଲିଛି ନା, ଏତେ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନି। ଏଇଠି ଇଟା ଏକା ସବୁ ଆସିକି ରହିଛି, ଦେଖିପାରୁଥିବେ। ଏଗୁଡ଼ା କିଛି କାମ ହେଇନି, ଏଗୁଡ଼ା ସବୁ କିଛି କାମ ହେଇନାହିଁ। ଯେତେବେଳେ ମୁଁ ବାହା ହେଇକି ଆସିଥିଲି, ସେତେବେଳେ ମାଟି ଘର ଥିଲା, ଆଉ ଏବେ ପକ୍କା ଘର ସବୁ ହେଇଯାଇଛି। ଏଗୁଡ଼ା ସବୁ ହେଇଯାଇଛି ଏଗୁଡ଼ା। ତ ସାଙ୍ଗମାନେ, ଏବେ ତ ରୁଟି ଏକା ସବୁ ବନା ହେଇଛି, ଆଉ ମା ମୋ ନେଇକି ଆଣିଥିଲେ ଘାଣ୍ଟ ଏକା, ଭାତ ଏକା ନେଇକି ଆସିଥିଲେ, ତ ସେଥିପାଇଁ ମୁଁ ଏବେ ଖାଇତେ ବସିଯାଇଛି। ଆଉ ଆମ ଛୁଆ ଏକା ସବୁ ଖାଇକି, ମମି ଏକା ଖାଇକି ଉଠି ସାରିଲେଣି, ଆଉ କେବଳ ମୁଁ ଅଛି। ଆଉ ଇଏ ତ ଦେଖିଲାକୁ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି ନା, ସେଥିପାଇଁ ତାଙ୍କୁ ଡାକି ନାହିଁ। କାହ୍ନା ବି ଖାଇସାରିଲାଣି। ସିଏ ମୋ ନଣନ୍ଦଙ୍କ ତାଙ୍କ ପୁଅ ସହିତ ଚିକେନ୍ ଏକା ସବୁ ଖାଇଦେଲା। ତାର ଚିକେନ୍ ଥିଲା, ସେ ଚିକେନ୍ ଖାଇଦେଲା। ଆଉ ଆଜି ଆମର ଏକ ବାର ବୋଲି ମୋଟେକି କିଛି ହେଇନାହିଁ, ସବୁ ନିରାମିଷ। ତ ମୁଁ ରୁଟି ଆଉ କୋବି ଏକା ସବୁ କରିଛି, ଖିଆ ଚାଲିଛି। ଖାଇସାରେ ମୁଁ।